ଚହଲା ପାଣିରେ ପାଦ ରଖିଲେ ପ୍ରଥମେ ପ୍ରଥମେ ଭାରି ଆନନ୍ଦ ଲାଗେ, କିନ୍ତୁ ସମୟ ଅନୁସାରେ ସେ ପାଦକୁ କଷ୍ଟ ଦେବା ଆରମ୍ଭ କରେ। ତେଣୁ ଯେଉଁଠି ପାଦ ରଖୁଛ, ସେଠି ତୁମ ପାଦ କେତେ ସୁରକ୍ଷିତ ତାହାକୁ ଅନୁଭବ କର, ତାପରେ ଦୃଢ଼ ନିଷ୍ପତ୍ତି ନିଅ। ସେ ପାଦ ରଖୁଥିବା ଛାତି ତୁମକୁ କେତେ ସମ୍ଭାଳି ପାରୁଛି। ନହେଲେ ଏମିତି ତ ହଜାରେ କୋଣାର୍କ ମନ୍ଦିର ଗଢ଼ି ହେଇକିରି ପ୍ରେମର ନାଁ ନିଏ ଏବଂ ସମୟ ଅନୁସାରେ ସେ ବି ଖଣ୍ଡ ବିଖଣ୍ଡିତ ହେଇଯାଏ। ତୁମେ ଚାହୁଁଛ କି ତୁମେ ହାତରେ ଗଢ଼ିଥିବା ସମ୍ପର୍କ ଭଗ୍ନାବଶେଷ ତୁମ ଶେଷରେ ପାଅ ବୋଲି? ତେଣୁ ଭାଙ୍ଗିବା ତ ଏ ସମାଜର ସାମ୍ନା ଲୋକର କାମ। ତେଣୁ ତୁମେ ଭାବିଚିନ୍ତି ସମ୍ପର୍କ ଗଢ଼, ସେ ସମ୍ପର୍କ ପ୍ରେମ ନୁହେଁ, ବିବାହର ନାଁ ନେଉ। ଜୟ ଜଗନ୍ନାଥ।